ବାଣପୁର ଥାନା ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ଚୋରି ସନ୍ଦେହରେ ଜଣେ ଯୁବକଙ୍କୁ ଗାଁ ଦାଣ୍ଡରେ ରସିରେ ବାନ୍ଧି ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ। ବାଣପୁର ଥାନା ଅନ୍ତର୍ଗତ ଖଣତ ଗାଁରେ ଅଭାବନୀୟ ଘଟଣା। ମୃତକ ହେଲେ ଭୀମପୁର ଗାଁ ବାଘୁଆପଦର ସାହିର ତୋଫାନ ନାୟକ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗତ 28 ତାରିଖ ଅପରାହ୍ନ ପ୍ରାୟ 4ଟା ବେଳେ କୌଣସି କାମରେ ତୋଫାନ ଖଣତ ଗାଁକୁ ଯାଇଥିଲେ। ସେଠାରେ କିଛି ଲୋକ ତାଙ୍କୁ ଚୋର ସନ୍ଦେହରେ ଅଟକ ରଖି ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ନିର୍ଦ୍ଦୟ ଭାବେ ମାଡ଼ ମାରିଥିଲେ। ସୂଚନା ପାଇ ବାଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତୋଫାନକୁ ଉଦ୍ଧାର କରି ଥାନାକୁ ଆଣିଥିଲା। ହେଲେ ପୋଲିସ ତାଙ୍କର ଡାକ୍ତରୀ ପରୀକ୍ଷା କରାଇବା ପରିବର୍ତ୍ତେ ଏକ ମୁଚାଲିକା ଲେଖାଇ ଘରକୁ ପଠାଇ ଦେଇଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ନଡ଼ିଆ ଖୋଳି ଯାଇଥିଲା। ତାକୁ ଧରି ପକେଇ ଛୁଆଁ ଖୋଜିକି ବାଡ଼େଇଛି। କହିଲା ହାଡ଼ି ପିଲାଟା।
କିଏ ସେ? କିଏ ସେ?
ଆମେ ତାଙ୍କ ନାଁ ଜାଣିଛୁ।
କୋଉ ଗାଁ ପିଲା?
ସେ ଖଣତର ପିଲା, ଗୋଠୁଟେ ଖଣତର ଗୋଠୁଟେ ହେଇକି ବାଡ଼େଇଛନ୍ତି। ପିଲାକୁ ବାନ୍ଧି ଦେଇଛନ୍ତି ନିଲୁହା ଖରାରେ, 2ଟା ବେଳ ଖରାରେ ବାନ୍ଧିକି ବାଡ଼େଇଲେ ବାଡ଼େଇଲେ। ତାର ତା ବେଳକୁ ଥାନା ବାବୁକୁ ଦେଲେ ନେଇ। ଥାନା ବାବୁ ସେଠୁ ନେଲେ, ଆସିକି 7ଟା ହେଲେ। ଆମକୁ ରାତି 7ଟା 8ଟାରେ ଡାକିକି ପଚାରିଲେ, ବାବୁ ଆମେ ଯାଇଗଲା। କହିଲେ ତମ ପିଲାକୁ ନେଇଯିବ। ଆମେ କହିଲୁ, ଆଜ୍ଞା ଆମେ ନେଇଯିବୁ କେମିତି? ତମେ ନେଇକି ତାକୁ ମାସେ 2 ମାସ ରଖ, ତାକୁ ସୁଧାର, ଆମ ପାଖକୁ ଛାଡ଼ିବ। କହିଲା ନାଇଁ, ତମ ପିଲାକୁ ନେଇଯାଅ, ନହେଲେ ତମ ନାଁରେ କେସ୍ ହବ। ଏତିକି ଜବାବ।
ତାଙ୍କ ଘରକୁ ଜଣେଇବା କଥା, ତାଙ୍କ ପରିବାରକୁ ଜଣେଇବା କଥା। ଯଦି ଆପଣ ନ ଜାଣିପାରିଲେ, ତମେ ମେଡ଼ିକାଲ ନେଇପାରିଥାନ୍ତ, ମେଡ଼ିକାଲରେ ତାଙ୍କୁ ଜଣେଇଥାନ୍ତ। ତାକୁ ମାରିବା ପରେ ତେମେ ଆପଣମାନେ ଆଣୁଛନ୍ତି 6 ନମ୍ବର ମେଡ଼ିକାଲ।
ଘରକୁ ଫେରିବା ପରେ ତୋଫାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ବିଗିଡ଼ି ଯାଇଥିଲା। ରାତିରେ ସେ ରକ୍ତବାନ୍ତି କରିବା ସହ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ପରଦିନ ସକାଳେ ତାଙ୍କୁ ବାଣପୁର ମେଡିକାଲକୁ ନିଆଯାଇଥିଲା। ସେଠାରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ତୋଫାନଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏହାପରେ ମୃତକଙ୍କ ପତ୍ନୀ ବାଣପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି ଏବଂ ଭିଡ଼ ହିଂସା ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୋଲିସ ଅଧିକାରୀ। ଘଟଣାକୁ ନେଇ ଏପଟେ ରାଜନୀତି ବି ସରଗରମ ରହିଛି। ଯୁବକଙ୍କ ମୃତ୍ୟୁକୁ ନେଇ ରାଜ୍ୟ ସରକାର ଓ ପୋଲିସକୁ କଡ଼ା ସମାଲୋଚନା କରିଛି ବିଜେଡି। ଦଳର ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଏବଂ ମାନବିକତା ମଧ୍ୟ ଆଉ ଦେଖିବାକୁ ମିଳୁନାହିଁ। ବାଲିଅନ୍ତାରେ ପୋଲିସ ଉପସ୍ଥିତିରେ ଆକ୍ରମଣ ହୋଇଥିବା ବେଳେ ବାଣପୁରରେ ପୋଲିସ ମାଡ଼ ମାରି ଯୁବକଙ୍କୁ ହତ୍ୟା କରିଥିବା ଅଭିଯୋଗ ଆସିଛି। ଜଣେ ନିରୀହ ବ୍ୟକ୍ତିଙ୍କୁ ମଦ୍ୟପ ବୋଲି ଆକ୍ଷେପ କରି ମାଡ଼ ମାରିବା ଘଟଣା ଅତ୍ୟନ୍ତ ଉଦ୍ବେଗଜନକ ବୋଲି କହିଛି ବିଜେଡି। ତେବେ ଏହି ମୃତ୍ୟୁ କେବଳ ଭିଡ଼ ହିଂସାର ପରିଣାମ ନା ପୋଲିସର ଅବହେଳା ମଧ୍ୟ ଏଥିରେ ଦାୟୀ? ପରିବାର ଏଭଳି ସଙ୍ଗୀନ ଅଭିଯୋଗ ଆଣିଥିବା ବେଳେ ପୋଲିସର ତଦନ୍ତ ଓ ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବ। ବ୍ୟୁରୋ ଇନପୁଟ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।